ଦୁର୍ନୀତି ମାମଲାରେ ବଢ଼ିଲା କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ଅଡୁଆ। ଲୋକାୟୁକ୍ତ ପୋଲିସ ପକ୍ଷରୁ ପ୍ରଥମେ ମାମଲା ରୁଜୁ ପରେ କେନ୍ଦ୍ରୀୟ ସଂସ୍ଥା ଇଡିର ମାମଲା ରୁଜୁ, ତନାଘନା ଜାରି। 47 ଗ୍ରୁପ୍ ବି ଅଫିସରଙ୍କ ବଦଳି ତାଲିକାରେ ରହିଛନ୍ତି ଅଧିକାଂଶ ସହକାରୀ ଜିଲ୍ଲାପାଳ ଏବଂ ଅତିରିକ୍ତ ତହସିଲଦାର। ରାଜସ୍ୱ ଏବଂ ବିପର୍ଯ୍ୟୟ ପ୍ରଶମନ ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ଭରତପୁର ଥାନା ଘଟଣାରେ ବିଚାର ବିଭାଗୀୟ ତଦନ୍ତ ଆରମ୍ଭ। ପ୍ରଥମ ବୈଠକରେ ଗୃହ ବିଭାଗ ସଚିବ, ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ADG ଏବଂ ସୂଚନା ଲୋକସମ୍ପର୍କ ସଚିବଙ୍କ ସହିତ ଆଲୋଚନା କଲେ ଜଷ୍ଟିସ୍ CR Das. ସତ୍ୟପାଠ ଦାଖଲ ଲାଗି କାଲି ପ୍ରକାଶ ପାଇବ ବିଜ୍ଞପ୍ତି। ହାଇକୋର୍ଟରେ ଆଗୁଆ ଜାମିନ ଆବେଦନ କଲେ ନିଲମ୍ବିତ 5 ପୋଲିସ। କଳାହାଣ୍ଡି ଥୁଆମୂଳ ରାମପୁର ରେଞ୍ଜ କଲମପୁର ଫରେଷ୍ଟର ପ୍ରକାଶ ମିଶ୍ରଙ୍କ ସନ୍ଦେହଜନକ ମୃତ୍ୟୁ। ଅଫିସରେ କାମ କରୁଥିବା ବେଳେ ଚେୟାର ଉପରେ ଟଳି ପଡ଼ିଲେ। ହସ୍ପିଟାଲରେ ମୃତ ଘୋଷଣା କଲେ ଡାକ୍ତର। ପୋଷ୍ଟମର୍ଟମ ରିପୋର୍ଟରୁ ଜଣାପଡ଼ିବ ମୃତ୍ୟୁର କାରଣ। କିଛି ଦିନ ତଳେ କଳାହାଣ୍ଡି ରେଞ୍ଜର କରିଥିଲେ ଆତ୍ମହତ୍ୟା। ପାର୍ବଣ ପୂର୍ବରୁ ବଦଳିଲେ ଟ୍ୱିନ୍ ସିଟି କମିଶନର। ନୂଆ କମିଶନର ଭାବେ ଦାୟିତ୍ୱ ନେଲେ ସୁରେଶ ଦେବଦତ୍ତ ସିଂ। କହିଲେ ଅପରାଧୀଙ୍କ ପ୍ରତି କଠୋର ଏବଂ ଲୋକଙ୍କ ପ୍ରତି ନରମ ହେବ ପୋଲିସ। ସେପଟେ ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ ପରେ ନୂଆ ପୋଲିସ ଟିମ୍ ପାଇଁ କ'ଣ ରହିବ ବଡ଼ ଚ୍ୟାଲେଞ୍ଜ, ଦେଖିବା ରିପୋର୍ଟ। ଭାରତ ବାଂଲାଦେଶ ଦ୍ୱିତୀୟ ଟେଷ୍ଟରେ ରେକର୍ଡ ବର୍ଷା। ଦ୍ରୁତତମ 50, 100, 150, 200 ଏବଂ 250 ରନ୍ର ବିଶ୍ୱ ରେକର୍ଡ କଲା ଭାରତ। ଦ୍ରୁତତମ 27,000 ଅନ୍ତର୍ଜାତୀୟ ରନ୍ କରି ସଚିନଙ୍କ ରେକର୍ଡ ଭାଙ୍ଗିଲେ କୋହଲି।